ଏ ଘରୁ ସେ ଘର ମାଡ଼ିଲା ଭଳି ବ୍ୟାପୁଛି ମାରାତ୍ମକ ରୋଗ। ଦିନକୁ ଦିନ ବଢ଼ୁଛି ଅଜଣା ରୋଗ। ଲୋକେ ରୋଗ କ'ଣ ଜାଣିବା ଆଗରୁ ଦେହକୁ ଘାରି ଯାଉଛି ଏହି ରୋଗ। ଲୋକେ ଚିକିତ୍ସା କରିବେ କ'ଣ? ଗରିବୀ ସମସ୍ୟା ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି। ଗାଁରେ ଏବେ ଅଜଣା ରୋଗକୁ ନେଇ ଘାରିଛି ଚିନ୍ତା। ମାଲକାନଗିରି ଜିଲ୍ଲା କାଲିମେଳା ଅଧୀନସ୍ଥ ପଡ଼ିଆ ଗାଁରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଏକ ମାସରେ 200 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହୋଇଛନ୍ତି। ହାତ, ଗୋଡ଼, ମୁହଁ ଫୁଲି କଲବଲ କରୁଛି ଅଜଣା ରୋଗ। ପଡ଼ିଆ ଗାଁରେ ଏକ ପ୍ରକାରର ଆତଙ୍କ ଦେଖିବାକୁ ମିଳିଛି। ପ୍ରଥମେ ଲୋକଙ୍କର ଆଣ୍ଠୁ ଗଣ୍ଠି ବଥା ହେବା ସହ ଜ୍ୱର ଲାଗି ରହୁଛି। ଏପରିକି ଆଣ୍ଠୁ ଗଣ୍ଠି ଫୁଲିଯାଇ କୁଣ୍ଡେଇ ହେବା ସହ ମୁହଁ କଳା ହୋଇଯାଉଛି। ଜ୍ୱର ବେଶୀ ଦିନ ଲାଗି ରହିଲେ ନିଜେ ଉଠି ଚାଲିବା ବି କଷ୍ଟକର ହୋଇପଡ଼ୁଛି। ପଡ଼ିଆ ମେଡିକାଲରେ ରୋଗୀମାନେ ଚିକିତ୍ସା ପରେ ବି କମୁନି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରକ୍ତ ନମୁନା ପରୀକ୍ଷା ପରେ ମଧ୍ୟ କିଛି ବି ରିପୋର୍ଟରେ ଆସୁନାହିଁ। ସମସ୍ତ ଟେଷ୍ଟର ରିପୋର୍ଟ ନେଗେଟିଭ୍ ଆସୁଛି, କିନ୍ତୁ ମେଡିକାଲରୁ ଚିକିତ୍ସା ପରେ ବି ପିଛା ଛାଡ଼ୁନି ଅଜଣା ରୋଗ। ଏହା କୌଣସି ଭାଇରସ ହୋଇପାରେ ବୋଲି ଲୋକେ ସନ୍ଦେହ କରୁଛନ୍ତି। ତୁରନ୍ତ ମେଡିକାଲର ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବାକୁ ଆକ୍ରାନ୍ତକାରୀମାନେ ଗୁହାରି କରିଛନ୍ତି।
ଆଗରେ ଫାଷ୍ଟ ହାତ ଗୋଡ଼ ବଥା ହେଉଛି, ହାତ ଗୋଡ଼ ଷ୍ଟାର୍ଟ ବଥା ହେଉଛି ମାନେ ଷ୍ଟାର୍ଟ ସେଇଟା ଷ୍ଟାର୍ଟ ଫିଭର ଆସିବାର ହେଲେ ସେଇଟା ଷ୍ଟାର୍ଟ ହେଇକି ତାପରେ ପୁରା ହାତ ଗୋଡ଼ ପୁରା ମୁଣ୍ଡ ବଥା ସବୁ ଷ୍ଟାର୍ଟ ହେଇକି ଜ୍ୱର ଆସୁଛି। ଜ୍ୱର ଆସିଲା ପରେ ମେଡ଼ିକାଲ ଗଲେ ବି ବ୍ଲଡ଼ ଟେଷ୍ଟ କଲେ ବି ଆମେ ମେଡ଼ିସିନ ଖାଉଛୁ, ହେଲେ ବି କମୁନାହିଁ। ହେଲେ ମୋର ତ କମି ନାହିଁ। ମୁଁ ତଥାପି ମାଲକାନଗିରି ବି ଯାଇଥିଲି, ରାତି 2ଟାରେ ମୋତେ ମେଡ଼ିକାଲ ନେଇଥିଲେ। ରାତି 2ଟାରୁ ମୁଁ ପୁରା ରାତି ସାରା ସେଇଠି ହିଁ ଥିଲି। ମୋତେ ଇଞ୍ଜେକ୍ସନ୍ ଦେଲେ ଆଉ ସେଲାଇନ୍ ଦେଲେ ଆଉ ମେଡ଼ିସିନ ବି ନେଇକି ଆସିଥିଲି। ହେଲେ ସେଇଟା ଖାଇଲେ କମୁଛି ଅଧଘଣ୍ଟା, ତାପରେ ଆଉ ଥରେ ଆସିଥିଲା, ହେଲେ ବି ମୋର କମୁନଥିଲା। ତାପରେ ଆଉ ପଡ଼ିଆ ମେଡ଼ିକାଲ ବି ଗଲି, ହେଲେ ବି କମି ନାହିଁ। କିନ୍ତୁ ଏବେ ବି ମେଡ଼ିସିନ ଟିକେ ଖାଇଲି, ଜ୍ୱର ଟିକେ କମିଲା, କିନ୍ତୁ ହାତ ଗୋଡ଼ କିନ୍ତୁ ବିଲକୁଲ କମି ନାହିଁ, ଆଉ ଏବେ ବି ଅଛି।
ଆମର ପଡ଼ିଆ ଗ୍ରାମରେ ପାଖାପାଖି ମାସରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବହୁତ ବହୁତ ଫ୍ୟାମିଲିରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଆଉ ପାଖାପାଖି 200 ଫ୍ୟାମିଲି ଉପରେ, ପାଖାପାଖି ଗୋଟେ 500 ଲୋକ ଉପରେ ବୋଧେ ସମସ୍ତଙ୍କ ଘରେ ପୀଡ଼ିତ ହେଇକି ଅଛନ୍ତି। ପ୍ରଥମେ ଜ୍ୱର ଆସୁଛି, ଜ୍ୱର ପରେ ସମସ୍ତଙ୍କର ଗୋଡ଼ ବତା ଷ୍ଟାର୍ଟ ହେଉଛି, ତାପରେ ଗୋଡ଼ ଫୁଲି ଯାଉଛି, ଚାଲି ପାରୁନାହାନ୍ତି। ଆମେ ଟ୍ରିଟମେଣ୍ଟ କଲାବେଳକୁ ଆମର ଯେତିକି ବ୍ଲଡ଼ ଟେଷ୍ଟିଂ କରାହେଇଥିଲା, ସେ ବ୍ଲଡ଼ ଟେଷ୍ଟରେ ସମସ୍ତଙ୍କର ନେଗେଟିଭ୍ ଆସୁଛି, କିନ୍ତୁ ରୋଗ ମାତ୍ର କମୁନାହିଁ। ଯେହେତୁ ଯେତେବେଳେ ମେଡ଼ିସିନ ଦେଉଛନ୍ତି, ସେ ସମୟରେ ସେ ଗୋଟେ 2 ଘଣ୍ଟା 4 ଘଣ୍ଟା ପାଇଁ କମିଯାଉଛି ଜ୍ୱରଟା, ବତା ମଧ୍ୟ, ତାପରେ ପୁଣି ପୁନର୍ବାର ଆସୁଛି। ମୁଁ ସରକାରକୁ ଅନୁରୋଧ କରୁଛି ଆଉ ମାଲକାନଗିରି ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏ ଯେଉଁ ନୂଆ ରୋଗଟା ଗୋଟେ ଆସିଛି, ଯେହେତୁ ଟେଷ୍ଟ କଲେ ଜଣାପଡ଼ୁନାହିଁ, ଅତି ଶୀଘ୍ର ଆସିକି ୟାର ଏ ରୋଗର ତଦନ୍ତ କରିକି ଆମ ସମସ୍ତଙ୍କର ଜୀବନ ବଞ୍ଚାଇବେ ବୋଲି ଅନୁରୋଧ କରୁଛି।
ଏଇ ଜ୍ୱରଟା କି ପ୍ରକାର ଜ୍ୱର, ଏଇଟା ଗୋଟେ ଜୀବାଣୁ ଜନିତ ଜ୍ୱର କିମ୍ବା ଭାଇରସ୍ ଜ୍ୱର କିମ୍ବା କି କେଉଁ ପ୍ରକାର ଜ୍ୱର, ଆମେ କିଛି ଜାଣିପାରୁନୁ। ପ୍ରତ୍ୟେକ ଘରେ, ପ୍ରାୟ ଆମ ଘରେ ପ୍ରତ୍ୟେକ ଲୋକକୁ ନ ଛାଡ଼ିକି ଆଉ ସେ ଯାଇନି, ସମସ୍ତଙ୍କୁ ପ୍ରେଜେଣ୍ଟ ପକାଇକି ଏକା ଜ୍ୱର ଯାଇଛି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି କି ମାଲକାନଗିରି ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରେ କି ଅତି ଶୀଘ୍ର ଭାବରେ ପଡ଼ିଆ ଗ୍ରାମକୁ ଆଉ ପଠେଇ ଲୋକମାନେ ପ୍ରଶାସନ ପଠେଇକି ଆଉ ଏହାର ତଦନ୍ତ କରିକି ଅତି ଶୀଘ୍ର ଆମ ସମସ୍ତଙ୍କୁ ଏହି ପ୍ରକାର ରୋଗରୁ ଉଦ୍ଧାର କରିବେ।
ଦିନକୁ ଦିନ ଅଜଣା ରୋଗ ବ୍ୟାପି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଅକାଳରେ ଝଡ଼ିପଡ଼ିବ ଅନେକ ନିରୀହ ଜୀବନ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।